ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଆପଣଙ୍କର ନାଁ କହିବେ ଆଉ କେଉଁଠୁ ଆସିଛନ୍ତି କହିବେ?
ମୁଁ ବୈଜୟନ୍ତୀ ମହାରଣା, ମୁଁ ଆସିଛି ଢେଙ୍କାନାଳରୁ।
ସୁଦୂର ଢେଙ୍କାନାଳରୁ ପୁରୀ କେମିତି ଆସିବା ହେଲା?
ଆଜ୍ଞା, ଗାଡ଼ିରେ ଆସିଛୁ। ଆଉ ବହୁତ ଦିନଠୁ ଇଚ୍ଛା ଥିଲା ଆଡ଼ପ ମଣ୍ଡପରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ମୁଁ ବିଲକୁଲ ଦେଖିନଥିଲି। ମୁଁ ମୋ ପିଲାରୁ ବି ଦେଖିନଥିଲି ଆଜି ପର୍ଯ୍ୟନ୍ତ।
ଆଜି ଆସିକିରି ଆଡ଼ପ ମଣ୍ଡପରେ ଦେଖିଲେ। ଆଚ୍ଛା, ମୋତେ ଗୋଟିଏ କଥା ମା କୁହନ୍ତୁ, ଆପଣ ଢେଙ୍କାନାଳରୁ ଯେଉଁ ଆସିଲେ, ଇଏ କ'ଣ ପୂର୍ବରୁ ଯୋଜନା ଥିଲା ନା ଆଜି ହଠାତ୍ ଏମିତି ଯୋଜନା?
ହଠାତ୍ କାଲି ରାତିରେ କହିଲେ କାଲି ଯିବା। ହଁ ନାଇଁ, ହଁ ନାଇଁ, ବର୍ଷା ହେଉଛି, ଯିବା ନାହିଁ, ଏମିତି ହେଇକି ପୁଣି ଆସିଲୁ। ଏଇ ଆଜ୍ଞା, ଦୁଇଥର ଦର୍ଶନ କଲିଣି ଠାକୁରଙ୍କୁ। ଯାଇକି ଥରେ ଆଗ ଦର୍ଶନ କରିକି ଆସିଲି, ପୁଣି ଆଉଥରେ ଯାଇକି ଲାଇନ୍ ଲଗେଇକି ଆଉଥରେ ଦର୍ଶନ କଲି। ପୁରା ଦେଖିକି ଆସିଲି ଭଲରେ ଠାକୁରଙ୍କୁ, ମୋ ମନ ପୁରା ଖୁସି ହେଇଗଲା। ମୁଁ କହିଲି
ଆପଣ କହିଲେ ଦୁଇଥର ଦର୍ଶନ କଲେ, କାହିଁ ଥରରେ କ'ଣ ମନ ବୁଝିଲାନି?
ମୁଁ ଥରରେ କାହିଁ ମନ ବୁଝିଲାନି, ପୁଣି ଆଉ ଥରେ ମୁଁ କହିଲି ମୁଁ ଆଉ ଥରେ ଦେଖିବି। ମୋ ପୁଅ କହିଲା ତୁ ଆଉ ଥରେ ଯିବୁ? ମୁଁ କହିଲି ହଁ। ପୁଣି ଆଉ ଥରେ ଆସିଲି, ପୁଣି ଲାଇନରେ ଛିଡ଼ା ହେଇକି ପୁଣି ଆଉ ଥରେ ଗଲି, ଆଉ ଥରେ ପୁରା ଭଲରେ ଦର୍ଶନ କରିକି ଠାକୁରଙ୍କୁ ଆସିଲି। ମୁଁ କହିଲି ମୁଁ ପିଲାରୁ ଦେଖିନି, ମୁଁ ଆଉ ଥରେ ଯିବି। ମୁଁ ଆଉ ଥରେ ଦର୍ଶନ କରିକି ଏବେ ଆସିଲି। ଆଉ ଆସିଲା ବେଳକୁ ଦେଖିଲି ଯେ ଏଇଠି ଚାଲିଛି ଅନୁଭୂତି କାର୍ଯ୍ୟକ୍ରମ। ମୁଁ କହିଲି ମୁଁ ମୋର ଅନୁଭୂତି କିଛି ଅଛି କହିବାରେ।
ପ୍ରଭୁଙ୍କର ଅନୁଭୂତି ଅଛି କିଛି କହିବି, ସେ ଭାବରେ ଆସିଲେ। ମା, ଆଉ ଗୋଟେ କଥା ପଚାରିବି ଆପଣଙ୍କୁ। ଆପଣ କହିଲେ ଦୁଇଥର ଦେଖିଲି, ପ୍ରଥମ ଥର ଦର୍ଶନ, ଦ୍ୱିତୀୟ ଥର ଦର୍ଶନ, ଇଏ ଦୁଇଟା ଦର୍ଶନ ଭିତରେ କ'ଣ ଆପଣ ପାଇଲେ, ପାର୍ଥକ୍ୟ କ'ଣ, ଫରକ କ'ଣ ଲାଗିଲା ଆପଣଙ୍କୁ?
ପ୍ରଥମ ଥର ବି ଦେଖିଥିଲି, କିନ୍ତୁ ଦ୍ୱିତୀୟ ଥର ମୁଁ ଠାକୁରଙ୍କୁ ପୁରା ମନ ପୁରେଇକି ଆଉ ଥରେ ଦେଖିଲି। ମୋତେ ମନକୁ ବହୁତ ଖୁସି ଲାଗିଲା, ଏତେ ଆନନ୍ଦ ଲାଗିଲା। ମୋ ଜୀବନରେ ମୁଁ କେବେ ବି ଏମିତି ଦର୍ଶନ ବି କରିନଥିଲି। ମୁଁ ଛିଡ଼ା ହେଇକି ସେଇଠି ଏମିତି, ମୋ ପୁତୁରା ଆସିଛି ମୋ ସାଙ୍ଗରେ, ମୋ ପୁଅ, ମୋ ସ୍ୱାମୀ। ମୁଁ ପୁରା ସେମିତି ଛିଡ଼ା ହେଇକି, ନାନୀ ଆଉ ଦେଖିବୁ, ଆଉ ଦେଖିବୁ? ମୁଁ କହିଲି ହଁ, ଦେଖିଲି ଠାକୁରଙ୍କୁ, ମୋ ମନ ପୁରା ଖୁସି ହେଇଗଲା। ମୁଁ ଦେଖିକି ପୁରା ଆସିଲି।
ଆପଣଙ୍କର ସେଇ ଯେଉଁ ଭାବ ତାଙ୍କ ପ୍ରତି, ସିଏ ସେଇ ଭାବରେ ହିଁ ଆପଣ ଦୁଇଥର ଦର୍ଶନ କରିପାରିଲେ ନା ନାହିଁ?
ଆଜ୍ଞା, ଦେଖିଲି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ, ଜୟ ଜଗନ୍ନାଥ ଚ୍ୟାନେଲ୍ ସବୁବେଳେ ଦେଖେ।
ଜୟ ଜଗନ୍ନାଥ ଟିଭି ଆମ ଉପରେ କ'ଣ ପ୍ରଭାବ ପକେଇଛି?
ପ୍ରଭାବ ତ ବହୁତ ପକେଇଛି। ମାମ୍ ସୀତାରାମ ସାର୍ ଆଉ ନମିତା ମାମ୍ କରିଛନ୍ତି, ତେଣୁ ଆମ ମନକୁ ବହୁତ ଖୁସି ଲାଗୁଛି ତାଙ୍କ ଭଜନ ଶୁଣିକି। ଆଉ ଯେତେବେଳେ ଚ୍ୟାନେଲ୍ ଆମେ ଲଗାଉଛୁ, ଆମକୁ ଏତେ ଆନନ୍ଦ ଲାଗୁଛି ଦେଖିଲେ, ଯେମିତି ଘରର ବାତାବରଣ ବହୁତ ଶୃଙ୍ଖଳିତ ହେଇଯାଉଛି। ସେଥିରେ ବୋଧେ ଦେଖିଦେଲେ ବହୁତ ଆନନ୍ଦ ଲାଗୁଛି ଆମକୁ।
ବହୁତ ଆନନ୍ଦ, ବହୁତ ଖୁସି ଲାଗୁଛି। ଜୟ ଜଗନ୍ନାଥ ଟିଭିରେ ଘରେ ବସିକିରି, ଦୂରରେ ରହିକିରି ପ୍ରଭୁଙ୍କର ଦର୍ଶନ, ସିଂହଦ୍ୱାର ପତିତ ପାବନଙ୍କର ଦର୍ଶନ, ଏ ପ୍ରଭୁଙ୍କ କୃପାରୁ ହିଁ ମିଳେ।
ପ୍ରଭୁଙ୍କ କୃପାରୁ ହିଁ ସବୁ ତ ମିଳିଛି, ତାଙ୍କରି ଲାଗି ତ ସଂସାର ଚାଲିଛି, ସଂସାର ସେ ହିଁ ରଖିଛନ୍ତି।
ଜୟ ଜଗନ୍ନାଥ ଟିଭିର ଅଗଣିତ ଭକ୍ତବୃନ୍ଦମାନଙ୍କ ପାଇଁ କି ବାର୍ତ୍ତା ଦେବେ ଆପଣ?
ବାର୍ତ୍ତା ଏତିକି ଦେବି, ସମସ୍ତେ ସେଇ ଜଗନ୍ନାଥ ଚ୍ୟାନେଲ୍ ଦେଖନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଆଜ୍ଞା, ମୋର ଏଇକି ଗୋଟେ ଅନୁଭୂତି, ମୋର 12 ବର୍ଷ ମୋର ପିଲା ନଥିଲା। ମୁଁ ଆସିକି ଜଗନ୍ନାଥଙ୍କ ପାଖକୁ ଆସିକି ଅରୁଣ ସ୍ତମ୍ଭ ଗରୁଣ ସ୍ତମ୍ଭକୁ କୁଣ୍ଢେଇକି ବହୁତ କାନ୍ଦିଛି, ପ୍ରଭୁ ମୋତେ କ'ଣ ଏମିତି କୋଳ ଖାଲି ରଖିବ ମୋର? ବହୁତ ଲୋକ ବହୁତ କଥା କହୁଛନ୍ତି, କିନ୍ତୁ ମୋ ପରିବାର କେବେ କିଛି କହିନଥିଲେ। କିନ୍ତୁ ମୋର 12 ବର୍ଷ ପରେ ମୋର ପୁଅଟିଏ ହେଲା। ମୋ ପୁଅ ଏଇନୁ 18 ବର୍ଷର, 19 ବର୍ଷର ହେଲାଣି। ମୋ ପରିବାରରେ ଆମେ ଏଇନୁ ଖୁସିରେ ଅଛୁ। ମୋ ଯା ମରିଗଲେ, ତାଙ୍କର ଯୋଡ଼ିଏ ଝିଅ, ତାଙ୍କୁ ଧରି ଆମେ ପୁରା ସୁଖ ଶାନ୍ତିରେ ଅଛୁ। ପ୍ରଭୁ ଏତିକି ବାଟ ନେଲେଣି, ଆଗକୁ ନେବେ ଭଲରେ ସେ।
ବହୁତ ବହୁତ ଧନ୍ୟବାଦ ଦେବୁ ଆପଣଙ୍କୁ ମା, ଜୟ ଜଗନ୍ନାଥ ଟିଭି ତରଫରୁ, ଏବଂ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟି ଆପଣଙ୍କୁ ଦିଆଯାଉଛି ମା। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।